ସୁବର୍ଣ୍ଣପୁରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଶୀତଳଷଷ୍ଠୀ ଉତ୍ସବ ଶେଷ ହୋଇଛି। ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ପାର୍ବତୀଙ୍କ ସହିତ ଆଜି ସ୍ୱମନ୍ଦିରକୁ ଯାତ୍ରା କରୁଛନ୍ତି। ବାବା ଚନ୍ଦ୍ରଶେଖର ଏକ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କୁ ନେଇ ଏକ ବରଯାତ୍ରୀ ଦଳରେ କନ୍ୟାମାତାଙ୍କ ବାସଭବନକୁ ଯାଇ ନିର୍ଦ୍ଧାରିତ ଲଗ୍ନରେ ପାଣିଗ୍ରହଣ କରିଥିଲେ।
ଦେଖୁନ୍, ଆମର ଗୋଟେ ନ ଝିଅ ଥିଲା। ଏଇଟା ଶିବ ମହାପ୍ରଭୁଙ୍କୁ ଆମେ ପୁଅ ହିସାବରେ ପାଇକରି ବହୁତ ଖୁସି ଓ ଆନନ୍ଦିତ। ଆଉ ତାଙ୍କର ଯେନ୍ ବିବାହ ଉତ୍ସବ କରିକିରି ପାର୍ବତୀଙ୍କ ସାଙ୍ଗେ ଆମେ ଯେ ପୁଣ୍ୟ ଅର୍ଜନ କଲୁ, ସୋନପୁର ଜିଲ୍ଲାର କରୋନାର ପ୍ରାଦୁର୍ଭାବ ହେଇଛି, ତାଙ୍କର ଶୁଭାଶୀର୍ବାଦ ରହିଲେ ସେଇଟା କେମିତି ଜଲ୍ଦି ଆମେ ଏଇ ବିପଦରୁ ବିପର୍ଯ୍ୟୟରୁ ରକ୍ଷା ପାଇମା, ସେଥିଲାଗି ଭଗବାନଙ୍କ ଠାରେ ଆମର ପ୍ରାର୍ଥନା।
ପ୍ରତିବର୍ଷ ରାଜରାସ୍ତାରେ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। କିନ୍ତୁ ଚଳିତ ବର୍ଷ ଶୋଭାଯାତ୍ରା କେବଳ ବିଧି ବଞ୍ଚାଇବା ପାଇଁ କରାଯାଇଛି।
ଆଜି ତ ବହୁତ ଖୁସି ଲାଗୁଛେ ଯେ ଆମର PWD colony Kailash Bihar ହେଇଥିବାରୁ। ଆଉ ଆମେ ତ କେବେ ଭାବି ବି ନାଇଁ ଥାଇ ଯେ ଏଇଟା ଦିନେ କୈଳାସ ବିହାର ହେବା କି ଆମେ ବାବାଙ୍କୁ ପୁଅ ହିସାବରେ ପାଇକରି ମାନେ କେବେ ବାହାଘର ହେବା ବୋଲିକିରି। ତଥାପି ଯେହେତୁ ଲକଡାଉନ୍ ଥିଲା, ଗୋଟେ କରୋନା ଭଳିଆ ମହାମାରୀ ଆମର ଦେଶରେ ଅଛି, ତ ସେଥିର୍ଲାଗି ସବୁ ଆମେ ପ୍ରଶାସନର ଯେନ୍ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କେ ନେଇକରି ଆମେ ସବୁ କାର୍ଯ୍ୟ ଏବଂ ସବୁ ବିଧିବିଧାନ ସମ୍ପାଦନ କରିଛୁ।
ରାତ୍ରିର ଦ୍ୱିତୀୟ ପ୍ରହରରୁ ଶିବ ପାର୍ବତୀ କନ୍ୟାମାତା ଏସ୍ ନାଗେଶ୍ୱର ରାଓ ଓ ବି ଦିଲେଶ୍ୱରଙ୍କ ଢେରାପଡ଼ା ବାସଭବନ କଲୋନୀରୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ ବର ପିତାମାତା ପ୍ରକାଶ ଚନ୍ଦ୍ର ରଥ ଓ ପୂର୍ଣ୍ଣିମା ରଥଙ୍କ ଘରେ ରହି ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ପରେ ମଝିପଡ଼ା ବସ୍ଷ୍ଟାଣ୍ଡ ଦେଇ ବାବା ଚନ୍ଦ୍ରଶେଖର ମନ୍ଦିର ଅଭିମୁଖେ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣିମ ନାଗ ପ୍ରତିମା। ଆଜି ମଧ୍ୟାହ୍ନରେ ଶୋଭାଯାତ୍ରା ଚନ୍ଦ୍ରଶେଖର ମନ୍ଦିରକୁ ପହଞ୍ଚି ପୂଜା ଆରାଧନା ପରେ ଦେବଦମ୍ପତି ଗମ୍ଭୀରା ଭିତରକୁ ପ୍ରବେଶ କରିବା ଆଶା କରାଯାଉଛି।
ବର୍ତ୍ତମାନ ତ ଏଥର ପ୍ରଶାସନ ଯେନ୍ କିସମରେ ତାର ନିୟମ କାନୁନ କରିଛି, ଆମେ ତାହାକୁ ନେଇକିରି ତାକୁ ଆଧାର କରିକିରି ସେ ହିସାବରେ ଆମର ହିସାବରେ ତାମାନେ ଇଆଡ଼ୁ 20 ଲୋକ ସିଆଡ଼ୁ 20 ଲୋକ ଯେଉଁ କହିଥିଲେ ଆମକୁ, ସେ ହିସାବରେ ନେଇକିରି ଆମେ ପୂଜା ପାର୍ବଣଟା ଯେନ୍ ତାର ରୀତିନୀତି ଅନୁସାରୁ ସେ ରୀତିନୀତିଟା ଖାଲି କରାହେଇଛି। ଆମର ଶୀତଳ ଷଷ୍ଠୀଟା ଆମର ଯେଉଁ ଚନ୍ଦ୍ରଶେଖର ବାବା ଏବଂ ଅନ୍ନପୂର୍ଣ୍ଣା ପାର୍ବତୀଙ୍କର ବିବାହଟା ଛୋଟିଆ ଆକାରରେ ଆମେ ତାମାନେ କରିଛୁ, ବେଶୀ କିଛି ଆରେଞ୍ଜମେଣ୍ଟ ନାଇଁ କରି ସେ ଜାଗାରେ ଆମେ।
ଆଜି ସନ୍ଧ୍ୟାରେ ଚନ୍ଦ୍ରଶେଖର ମନ୍ଦିରରେ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପରେ ପରମ୍ପରାକ୍ରମେ ସହରର ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁ ନିଜ ନିଜ ମନ୍ଦିରକୁ ପ୍ରସ୍ଥାନ କରିବେ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।